ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ ନାମରେ ଏହି ଖ୍ରୀଷ୍ଟମାସ ମାସ, ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିବା ବଡ଼ ଦିନର ଉପଲକ୍ଷେ ସମସ୍ତଙ୍କୁ ପ୍ରେସ୍ ଲର୍ଡ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଏକ ବଡ଼ ଦିନର ମହତ୍ଵ, ବଡ଼ ଦିନର ଉଦ୍ଦେଶ୍ୟ ବା ବଡ଼ ଦିନର ରହସ୍ୟ ବୁଝିବା ନିମନ୍ତେ ପ୍ରତ୍ୟେକଙ୍କୁ ସକ୍ଷମ ପ୍ରଦାନ ଏବଂ ଅନୁଗ୍ରହ ପ୍ରଭୁ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସମୟ ମଧ୍ୟରେ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ଶାସ୍ତ୍ରାଂଶ ମଧ୍ୟରୁ କିଛି ବିଷୟ ରଖିବା ପାଇଁ ଇଚ୍ଛା କରେ। ପୂର୍ବ ଦେଶର ପଣ୍ଡିତମାନେ ତାରାର ସାହାରାରେ, ତାରାର ସାହାଯ୍ୟ ସେମାନଙ୍କ ଜୀବନରେ କାହିଁକି ଦରକାର ପଡ଼ିଲା, ଆମେ ଶାସ୍ତ୍ରାଂଶ ମଧ୍ୟରେ ଅଳ୍ପ ସମୟ ପାଠ କରିବା। ଆଜି ଅନେକ ଜ୍ଞାନୀମାନେ ଅଛନ୍ତି, ଜ୍ଞାନ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଅନେକ ଶାସ୍ତ୍ରଜ୍ଞମାନେ ଅଛନ୍ତି। ତଥାପି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ କୁହେ କିଛି ନା କିଛି ବିଷୟ ଆମଠାରୁ ଉଣା ପଡ଼ିଅଛି, ଯାହାକି ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ନିମନ୍ତେ। ଆଜି ଜ୍ଞାନ ବଳରେ, ବୁଦ୍ଧି ବଳରେ ଆଜି ସମସ୍ତେ ନିପୁଣ ବୋଲିକି କହନ୍ତି, ତଥାପି ଅନେକ ସମୟରେ ଆମେ ବିଫଳ ହେଇଯାଇଥାଉ। ଆଉ ଏ ସମସ୍ତ ଜ୍ଞାନ, ଏ ସମସ୍ତ ବୁଦ୍ଧିର ବିଷୟରେ ନିପୁଣ ଥିଲେ ମଧ୍ୟ ଆମକୁ ଏକ ଲକ୍ଷ୍ୟସ୍ଥଳକୁ ଯିବା ନିମନ୍ତେ କିଛି ସାହାରା, କିଛି ସାହାଯ୍ୟ ଆବଶ୍ୟକତା ପଡ଼ିଅଛି। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରୁ କିଛି ବିଷୟ ପାଠ କରିବା, ଯାହା ଲେଖାଯାଇଛି ମିଖା ପୁସ୍ତକ। ମିଖା ପୁସ୍ତକ 5 ଅଧ୍ୟାୟ ତହିଁରେ 2 ପଦରେ ଏ ପ୍ରକାର ଲେଖାଯାଏ, "ମାତ୍ର ହେ ବେଥଲିହିମ ଏଫ୍ରାତା, ଯିହୁଦାର ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ପ୍ରଭୁଙ୍କ ମହାନାମର ଗୌରବ। ପ୍ରଭୁ ବୁଝିବା ପାଇଁ ସକ୍ଷମ କରନ୍ତୁ। ଏଠାରେ ଦେଖୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଲା ପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଲା ପରେ ସ୍ଥାନ ମିଳିଲା ନାହିଁ, ସ୍ଥାନ ମିଳିଲା ନାହିଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୁହାଳ କୁଣ୍ଡରେ ରଖିଲେ, ଗୁହାଳ କୁଣ୍ଡରେ ରଖିଲେ। ଏବଂ ଆମେ ଜାଣୁ ପୂର୍ବ ଦେଶର ପଣ୍ଡିତମାନେ ପୂର୍ବ ଦେଶରୁ ଏକ ତାରାର ସାହାଯ୍ୟ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବା ପାଇଁ ଅବା ତାହାଙ୍କର ନିକଟରେ ପହଞ୍ଚିବା ପାଇଁ ଅନୁସରଣ, ତାରାର ସାହାଯ୍ୟ ନେଇକି ଅନୁସରଣ କଲେ। କାରଣ ଯେତେବେଳେ ପୂର୍ବ ଦେଶର ପଣ୍ଡିତମାନେ ଜାଣିଲେ ଯୀଶୁଖ୍ରୀଷ୍ଟ ରାଜାମାନଙ୍କ ରାଜା ଜନ୍ମଗ୍ରହଣ କରିଅଛନ୍ତି, ଜନ୍ମ ହୋଇଅଛନ୍ତି, ତ ଏ ପୂର୍ବ ଦେଶର ପଣ୍ଡିତମାନେ ଯୀଶୁଖ୍ରୀଷ୍ଟଙ୍କ ରାଜାମାନଙ୍କ ରାଜାଙ୍କୁ ସାକ୍ଷାତ ଦେଖା କରିବା ନିମନ୍ତେ ସେ ଗଲେ। ଆଉ ଏ ଜାଣିଲେ ପୂର୍ବ ଦେଶର ପଣ୍ଡିତମାନେ କି ଜେରୁସାଲମ ନିକଟରେ ରାଜାମାନଙ୍କ ରାଜା ତ ରାଜମହଲରେ ଜନ୍ମଗ୍ରହଣ କରିବେ, ରାଜସ୍ୱରେ ଜନ୍ମଗ୍ରହଣ କରିବେ, ଏହି ପ୍ରକାର ମହଲ ଭିତରେ, ରାଜକୀୟ ଭିତରେ ସେ ଜନ୍ମ ହେଇଥିବେ, କାରଣ ଛୋଟ ମୋଟ ଲୋକ ନୁହନ୍ତି, ରାଜାମାନଙ୍କ ରାଜା ସେ। ସେ ଜାଣିଲେ ଆଉ ସିଧାସଳଖ ହେରୋଦ ନିକଟକୁ ଗଲେ ଜେରୁସାଲମରେ। ଜେରୁସାଲମରେ ଯେତେବେଳେ ଯାଇ ଦେଖିଲେ ଶିଶୁ ଯୀଶୁ ସେଠାରେ ନାହାନ୍ତି। ହେରୋଦଙ୍କୁ ପଚାରିଲେ ଆଉ ହେରୋଦ ଉତ୍ତର ଦେଲେ, ନା, ମୁଁ ଜାଣିନି। ଆମେ ଦେଖିବା ଏହି ମଲାଖି ପୁସ୍ତକ 5 ଅଧ୍ୟାୟ 2 ପଦ ଅନୁସାରେ ପୂର୍ବବର୍ତ୍ତୀ ସମୟରେ ଭାବନା କରାଯାଇଥିଲା ମଲାଖି ପୁସ୍ତକ ଭାବବାଦୀଙ୍କ ଦ୍ୱାରା, ଯାହାକି ସେ ଜେରୁସାଲମ ମଧ୍ୟରେ କ'ଣ କରିବେ? ଜନ୍ମଗ୍ରହଣ କରିବେ ବେଥଲିହିମରେ। ଆଉ ଏହି ବାକ୍ୟ, ଏହି ବିଷୟ ଯେତେବେଳେ ପଣ୍ଡିତମାନଙ୍କ ଦ୍ୱାରା, ଶାସ୍ତ୍ରଙ୍କ ଦ୍ୱାରା ସେ ଖୋଜିକି ଗବେଷଣା କରି ବାହାର କରିଲେ, ଖୋଜିକି ଜାଣିପାରିଲେ କି ଯୀଶୁଖ୍ରୀଷ୍ଟ ସେଠାରେ ଜନ୍ମଗ୍ରହଣ କରିବେ। ଦାଉଦ ଯେତେବେଳେ ପଣ୍ଡିତମାନେ କହିଲେ, ପଣ୍ଡିତମାନେ ବାହାରି ପଳାଇଲେ, କହିଲେ, ଯାଅ ତୁମେମାନେ ସୂକ୍ଷ୍ମ ରୂପରେ ସମସ୍ତ ବିଷୟ ବୁଝିନିଅ ଆଉ ସତ ନା ଆମକୁ ଖବର ଦିଅ, ଆମେ ମଧ୍ୟ ଯାଇକି ପ୍ରଣାମ କରିବା। ଯେତେବେଳେ ଏଇ ପଣ୍ଡିତମାନେ ସେଇ ଜାଗାରୁ ପ୍ରସ୍ଥାନ କଲେ, ବାହାରି ଗଲେ, ତ କେମିତି ଯିବେ? ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ପଣ୍ଡିତମାନେ ତାରାର ସାହାଯ୍ୟରେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବାର ଅର୍ଥ ଏହା ହେଉଛି, ଆଉ ଏତେ ଜ୍ଞାନବାନ ହେଇକି, ଜ୍ଞାନରେ ବିଶିଷ୍ଟ ଲୋକମାନେ, ବୁଦ୍ଧି ଥାଏ, ଜ୍ଞାନ ଥାଏ, ଶାସ୍ତ୍ରଜ୍ଞମାନେ, ଶାସ୍ତ୍ରର ସମସ୍ତ ବିଷୟକୁ ତନ ତନ କରିକି ଏମାନେ ଜାଣି ଦେଇଅଛନ୍ତି। ପଣ୍ଡିତ ଏମାନେ। ଏମାନେ କୌଣସି ମୂର୍ଖ ଲୋକ ନୁହନ୍ତି, ଭକୁଆ ଲୋକ ନୁହନ୍ତି କି ଅପାଠ ଲୋକ ନୁହନ୍ତି, ଅଜ୍ଞାନୀ ଲୋକ ନୁହନ୍ତି। ଜ୍ଞାନରେ ଥିବା, ବିଶିଷ୍ଟ ଜ୍ଞାନ ଥିବା ଲୋକମାନେ, ଜ୍ଞାନରେ ନିପୁଣ ଲୋକମାନେ ପଣ୍ଡିତମାନେ ଅଟନ୍ତି। କିନ୍ତୁ ତଥାପି ଏଠାରେ ଆମେ ଦେଖୁ, ଯୀଶୁଙ୍କ ନିକଟକୁ ଯାଇ ପହଞ୍ଚିବା ନିମନ୍ତେ ଏକ ତାରାର ଆବଶ୍ୟକତା ପଡୁଛି। ଯୀଶୁଙ୍କ ପାଖକୁ କଢ଼ାଇ ନେବା ନିମନ୍ତେ ଏକ ସାହାଯ୍ୟତାର ଆବଶ୍ୟକ ପଡୁଛି। ଯୀଶୁଙ୍କ ପାଖକୁ ପହଞ୍ଚିବା ପାଇଁ ଏକ ତାରାର ସେମାନଙ୍କ ଜୀବନରେ ଆବଶ୍ୟକ ପଡ଼ିଲା, ଦରକାର ପଡ଼ିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଠିକ ସେମିତି ବାଇବଲ କୁହେ, ଏମାନେ କାହିଁକି ପହଞ୍ଚି ପାରିଲେ ନାହିଁ? ଆଜି ମଧ୍ୟ ଆମ ଜୀବନରେ ଯୀଶୁଙ୍କ ନିକଟକୁ ଯିବା ନିମନ୍ତେ କିଛି ନା ଆବଶ୍ୟକ ରହିଅଛି। ସ୍ୱର୍ଗକୁ ଯିବା ପାଇଁ, ପିତାଙ୍କ ନିକଟକୁ ଯିବା ପାଇଁ, ସ୍ୱର୍ଗର ସ୍ଥାନ ଅଧିକାର କରିବା ପାଇଁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆମେ ମଧ୍ୟ କିଛି ସାହାରା, କିଛି ଆବଶ୍ୟକତା କାହାର ଦରକାର ଅଛି, କାହାକୁ ଦରକାର ଅଛି, କିଛି ବିଷୟର ଆବଶ୍ୟକତା ରହିଅଛି, ଯାହାକି ସେହି ବିଷୟ, ସେହି ବ୍ୟକ୍ତି ସେହି ସ୍ଥାନକୁ, ସଠିକ ସ୍ଥାନକୁ ନେଇ ପହଞ୍ଚାଇ ପାରିବ, ଆମେ ଯାଇପାରିବା। ଆମ ଲାଇଫରେ ମଧ୍ୟ ଏକ ଆବଶ୍ୟକତା ରହିଅଛି। ଏଠାରେ ଦେଖନ୍ତୁ, ଜ୍ଞାନ ବିଶିଷ୍ଟ ପଣ୍ଡିତମାନେ ମଧ୍ୟ ସେ ଯୀଶୁଙ୍କ ନିକଟକୁ, ଶିଶୁ ଯୀଶୁଙ୍କ ପାଖକୁ ନେଇକି ସିଧାସଳଖ ଯାଇ ପହଞ୍ଚି ପାରିଲେନି। ଗୋଟେ ତାରା ତାଙ୍କ ପଥ ପ୍ରଦର୍ଶ ହେଇକି କଢ଼ାଇ ନେଉଛି, ସେ ପଥ ଦେଇକି ଯାଉଛି। ପ୍ରଭୁଙ୍କ ନାମ ଗୌରବ। ଯଦି ଆମେ ପାଠ କରିବା, ଏଠାରେ ଲେଖାଯାଏ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ ତହିଁର, ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ ତହିଁର 7 ପଦରୁ 9 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଅଛି। ତାହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା, ଏହା ସେମାନଙ୍କଠାରେ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କର ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏକ ତାରାର ଆବଶ୍ୟକତା ପଡୁଅଛି, ଆଉ ତାରାର ସାହାଯ୍ୟ, ତାରାର ପଥ ପ୍ରଦର୍ଶରେ ତାରା କଢ଼ାଇ ନେଉଛି ଯୀଶୁଙ୍କ ନିକଟକୁ, ଏହି ପଣ୍ଡିତମାନଙ୍କ ନିକଟକୁ। ଆଜି ମୁଁ କହିବା ପାଇଁ କହିବାର ଅର୍ଥ ଏହା ଅଟେ, ଆପଣଙ୍କର ଜୀବନରେ ମଧ୍ୟ, ଆଜି ମୋ ଜୀବନରେ ମଧ୍ୟ, ଆଜି ଆମ ସମସ୍ତଙ୍କ ଜୀବନରେ ଏକ ତାରା ରହିଅଛି, ଯେଉଁ ତାରା ବିନା, ଯେଉଁ ସାହାଯ୍ୟ ବିନା ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ, ଆମେ ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ, ଆମେ ପିତାଙ୍କ ନିକଟକୁ ଯାଇପାରିବା ନାହିଁ। ଆଉ ସେଇ ତାରା ହେଉଛି, ଏଠାରେ ଦେଖନ୍ତୁ, ଆମମାନଙ୍କ ଜୀବନରେ ପହଞ୍ଚିବା ନିମନ୍ତେ ହେଉଛି ସେ ତାରା ହେଉଛି ପ୍ରଭାତୀ ତାରା। ଯେଉଁ ତାରାର ଆଲୋକ ଆପଣଙ୍କ ଉପରେ ପଡ଼ିବ, ଯେଉଁ ତାରାର ଆଲୋକ ଆପଣଙ୍କର ପଥ ପ୍ରଦର୍ଶକ ହେବ, ଯେଉଁ ତାରାର ଅନୁସରଣ ଆପଣ କରିବେ, ଯେଉଁ ତାରା ଦେଖି ଗମନ କରିବେ, ଯେଉଁ ତାରାର ସେ ପଥରେ ଚାଲିବେ, ଯେଉଁ ତାରାକୁ ଦେଖିକି ଯାଇ ପହଞ୍ଚି ପାରିବେ ଆପଣଙ୍କର ଲକ୍ଷ୍ୟସ୍ଥଳକୁ, ଆପଣଙ୍କ ଅନନ୍ତ ଜୀବନ ଯେଉଁଠି ଅଛି, ଯେଉଁଠି ସ୍ୱର୍ଗ ଅଛି, ଯେଉଁ ସ୍ଥାନକୁ ଯିବା କଥା। ଆଜି ଆକାଂକ୍ଷା, ଆଶା, ଆପଣଙ୍କ ଜୀବନରେ ଯେଉଁ ଆଶା ଗୋଟେ ରହିଅଛି, ଗୋଟେ ଆକାଂକ୍ଷା ରହିଅଛି, ଗୋଟେ ଇଚ୍ଛା ରହିଅଛି, ଆଉ ଆପଣଙ୍କ ଜୀବନ ଯେଉଁ ଲକ୍ଷ୍ୟସ୍ଥଳ ପହଞ୍ଚିବାର ରହିଅଛି, ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ନିମନ୍ତେ ଆଜି ସେହି ଆମ ପ୍ରତ୍ୟେକ ଜୀବନରେ ସେ ପ୍ରଭାତୀ ତାରାର ଆବଶ୍ୟକତା ଅଛି, ସେ ଉଜ୍ଜଳର ଆବଶ୍ୟକତା ରହିଅଛି, ସେ ଆଲୁଅର ଆବଶ୍ୟକତା ରହିଅଛି। ସେଇ ତାରାର ସାହାଯ୍ୟ ଆମମାନଙ୍କ ଜୀବନରେ ରହିଅଛି, ଯେ କି ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ, ସେ ସ୍ୱର୍ଗକୁ ଯିବା ପାଇଁ, ପ୍ରଭୁଙ୍କ ନିକଟକୁ ପହଞ୍ଚିବା ପାଇଁ। ଏଣୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବିଷୟ କହିଲେ, ପ୍ରିୟ ମୋ ଦେଇ ନ ଗଲେ କି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଏଣୁ ସେହି ତାରା ହେଉଛନ୍ତି ସ୍ୱୟଂ ଯୀଶୁଖ୍ରୀଷ୍ଟ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ଅନୁସରଣ ଯେଉଁ ପର୍ଯ୍ୟନ୍ତ ଆମେ କରିନୁ, ଯୀଶୁଖ୍ରୀଷ୍ଟଙ୍କର ପଥ ଦେଇ ଆମେ ଚାଲିନୁ, ଯୀଶୁଖ୍ରୀଷ୍ଟଙ୍କ ଲକ୍ଷ୍ୟ କରି ଯେଉଁ ପର୍ଯ୍ୟନ୍ତ ଦେଖିକି ଆମେ ଆଗକୁ ଯାଉନୁ, ଯୀଶୁଖ୍ରୀଷ୍ଟଙ୍କର ପାଦ ଚିହ୍ନ ଯେ ଯେଉଁ ପର୍ଯ୍ୟନ୍ତ ଆମେ ଗମନ କରିନୁ, ପ୍ରିୟ ଲୋକମାନେ, ସେହି ଆମର ଲକ୍ଷ୍ୟସ୍ଥଳକୁ, ସେହି ତାରାକୁ ଆମେ କେବେ ପାଇପାରିବା ନାହିଁ।
ସେ ସ୍ୱର୍ଗକୁ ଆମେ କେହି ପାରିବା ପାଇଁ, ସେ ଜୀବନକୁ ଆମେ କେହି କେବେ ପାଇପାରିବା ନାହିଁ, ସେ ସ୍ଥାନକୁ ଆମେ କେହି ପାଇପାରିବା ନାହିଁ ପ୍ରିୟ କାରଣ ସେଇ ପ୍ରଭାତୀ ତାରା ଅଟନ୍ତି, ଯେଉଁ ତାରା ଆପଣଙ୍କ ଉପରେ ଆଲୁଅ ଦେଇକି କଢ଼ାଇନେ, ଯେଉଁ ତାରା ଆପଣଙ୍କ ଉପରେ ଲାଇଟ୍ ଦେଇକି କଢ଼ାଇନେ, ଯେଉଁ ତାରା ଆପଣଙ୍କ ସଠିକ ଜାଗାରେ କଢ଼ାଇ ନେବ, ଯେଉଁ ତାରା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନରେ ଆପଣଙ୍କର ଅନନ୍ତ ଜୀବନ ଅଧିକାରୀ ହେବାର ଅଛି, ସେ ସ୍ଥାନକୁ କଢ଼ାଇ ନିଏ। ଆଜି ସେଇ ତାରାର, ସେହି ପ୍ରଭାତୀ ତାରାର ଆବଶ୍ୟକତା ଆମ ଜୀବନରେ ରହିଅଛି। ଆଉ ଯେତେବେଳେ ସେଇ ତାରା ଆପଣଙ୍କ ଜୀବନରେ ଆସେ, ଆପଣଙ୍କର ଲାଇଫରେ ଆସେ, ଆପଣଙ୍କ ଜୀବନରେ ଦେଖାଯାଏ, ଆପଣଙ୍କ କାମରେ ଦେଖାଯାଏ, ଆପଣଙ୍କ ପରିବାର ଦେଖାଯାଏ, ସମ୍ପୂର୍ଣ୍ଣ ଭାବରେ ସେ ତାରାର ଆପଣଙ୍କର ଅନନ୍ତ ଜୀବନର ପଥ, ଆପଣଙ୍କର ଭବିଷ୍ୟତର ପଥ, ଆପଣଙ୍କର ଲକ୍ଷ୍ୟର ପଥ ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇଯିବ, ମୁକ୍ତ ହେଇଯିବ। ଆପଣ ସୁନିଶ୍ଚିତ ଭାବରେ ସେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ପାରିବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ପାଆନ୍ତୁ। ଏଠାରେ ଦେଖନ୍ତୁ, ଆଜି ଅନେକ ଲୋକ, ଏ ପଣ୍ଡିତମାନେ ମଧ୍ୟ ଶିକ୍ଷିତ ଥିଲେ, ଶିକ୍ଷିତ ପଣ୍ଡିତମାନେ ଥିଲେ, ଜ୍ଞାନ ବିଶିଷ୍ଟ ପଣ୍ଡିତମାନେ ଥିଲେ, ଶାସ୍ତ୍ର ବିଶିଷ୍ଟ ପଣ୍ଡିତମାନେ ଥିଲେ, ଏମାନଙ୍କୁ ସବୁ ଜଣା ଥିଲା। ତଥାପି ପ୍ରିୟଙ୍କ ଲୋକମାନେ ଆଜି ମଧ୍ୟ ଅନେକ ଅଛନ୍ତି, ଜ୍ଞାନ ଦ୍ୱାରା ଡକ୍ଟର ଅଛନ୍ତି, PhD କରିଛନ୍ତି, ଅନେକ ସ୍କଲାର ମାନେ ଅଛନ୍ତି, ଅନେକ ଜ୍ଞାନରେ ନିପୁଣ ବ୍ୟକ୍ତିମାନେ ଅଛନ୍ତି। ତଥାପି ଆଜି ଆମ ସମସ୍ତଙ୍କ ଜୀବନରେ ଆମେ ଯେତେ ଶିକ୍ଷିତ ହଉନା କାହିଁକି, ଆମେ ଯେତେ ପାଠୁଆ ହଉନା କାହିଁକି, ଆମେ ଯେତେ ଜ୍ଞାନ ଅର୍ଜୁନା କାହିଁକି, ଆମେ ଯେତେ ଶିକ୍ଷା ଲାଭ କରୁନା କାହିଁକି, ତଥାପି ଆମ ଜ୍ଞାନ, ଆମ ଶିକ୍ଷା, ଆମ ଏହି ଜୀବନ ଈଶ୍ୱରଙ୍କ ରାଜ୍ୟରେ ବା ଈଶ୍ୱରଙ୍କ ସହିତ ତାହାଙ୍କର ରାଜ୍ୟରେ ପ୍ରବେଶ କରିବା ଯିବାର ନିମନ୍ତେ ଏସବୁ ବିଷୟ ପଥ ଖୋଲି ନଥାଏ। ଯେଉଁ ତାରା ଆପଣଙ୍କ ଜୀବନରେ ଥାଏ, ଯେଉଁ ତାରା ଆପଣଙ୍କ ଜୀବନରେ ଅଛନ୍ତି, ଯେଉଁ ତାରା ଆପଣଙ୍କ ଜୀବନରେ ଆବଶ୍ୟକତା ଅଛନ୍ତି, ଆଉ ଯେଉଁ ତାରା ହିଁ ଆପଣଙ୍କ ଜୀବନକୁ ଏ ସମସ୍ତ ବିଷୟ ଦେଇକି ସେହି ଲକ୍ଷ୍ୟସ୍ଥଳକୁ କଢ଼ାଇ ନିଏ। ଆଜି ଆମ ପ୍ରତ୍ୟେକ ଜୀବନରେ ସେ ତାରାର ଆବଶ୍ୟକତା ରହିଅଛି। ପ୍ରଭୁଙ୍କ ନାମ ଗୌରବ। ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ସେଇ ତାରାକୁ ଗ୍ରହଣ କରନ୍ତୁ, ସେ ତାରାର ଆଲୁଅରେ ଆପଣ ଚାଲନ୍ତୁ। ସେ ତାରା ଯେଉଁ ବାଟ, ଯେଉଁ ରାସ୍ତା, ଯେଉଁ ପଥ, ଯେଉଁ ବାଟ ଆପଣଙ୍କୁ ସେ ତାରା ଦେଇକି କଢ଼ାଇ ନେବ, ସେ ପଥରେ ଚାଲନ୍ତୁ, ସେ ରାସ୍ତାରେ ଚାଲନ୍ତୁ। ଆଉ ଯେତେବେଳେ ସେ ତାରା ସ୍ଥଗିତ ହୋଇଯାଏ, ଜାଣନ୍ତୁ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ପୁରା କରିବେ, ପୁରା ହେଇଅଛି। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ଆସେ ପ୍ରିୟ ଲୋକମାନେ, ଯେତେବେଳେ ଏଇ ପଣ୍ଡିତମାନ, ଜ୍ଞାନ ବିଶିଷ୍ଟ ପଣ୍ଡିତମାନଙ୍କ ଜୀବନରେ ଯଦି ବୁଦ୍ଧି ଥାଇ, ଜ୍ଞାନ ଥାଇକି ପଣ୍ଡିତମାନେ, ସ୍କଲାରମାନଙ୍କ ଜୀବନରେ ଯଦି ସେହି ତାରାର ଅନୁସରଣ କଲେ, ତାରାର ସାହାଯ୍ୟତା ନେଲେ, ତାରାକୁ ଦେଖିକି ଗଲେ, ତାରା ଯେଉଁ ପଥରେ କଢ଼ାଇ ନେଲେ ସେ ପଥକୁ ଗଲେ, ଠିକ୍ ସେମିତି ଆଜି ମଧ୍ୟ ସ୍ୱର୍ଗ ଯିବା ପାଇଁ, ସେ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ, ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଆପଣଙ୍କ ଜୀବନରେ, ମୋ ଜୀବନରେ ସେ ପ୍ରଭାତୀ ତାରାର ଆବଶ୍ୟକତା ଅଛି, ଯେ ପ୍ରଭାତୀ ତାରା ଆପଣଙ୍କୁ କଢ଼ାଇ ନେଇପାରିବ। ସେ ପ୍ରଭାତୀ ତାରା ହେଉଛନ୍ତି କେବଳ, କେବଳ, କେବଳ ଯୀଶୁଖ୍ରୀଷ୍ଟ। ଯୀଶୁଙ୍କର ପଥ ଦେଇ ଗମନ କରନ୍ତୁ, ଯୀଶୁଙ୍କର ଜ୍ୟୋତି ସହିତ ଆପଣ ଆଗକୁ ଚାଲନ୍ତୁ। ଯେଉଁ ଜ୍ୟୋତି ଯୀଶୁଙ୍କର ଯେଉଁ ଜ୍ୟୋତି ଆପଣଙ୍କ ଠାରେ ଅଛି, ସେ ପଥର ଆଲୁଅରେ କଢ଼ାଇ ନିଅନ୍ତୁ। ଶେଷରେ ଯେମିତି ଆମେ ସେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା। ଏଣୁ ଆସୁ ପ୍ରଭୁ ଏହି ଖ୍ରୀଷ୍ଟମାସ ମାସରେ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ତାହାଙ୍କର ନିକଟରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ସକ୍ଷମ ଏବଂ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରନ୍ତୁ।